108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜାତୀୟ ରାଜପଥ ଅବରୋଧ। ଗତକାଲି ଯାଜପୁର ଜିଲ୍ଲା ହରିଦାସପୁରଠାରେ କୁଆଖିଆ ଥାନା ଅଧୀନ ମାନପୁର ଗ୍ରାମ ଓଡ଼ିଶା ପଞ୍ଚାୟତର 108 ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଆମ୍ବୁଲାନ୍ସରୁ ଖସିପଡ଼ି ମୃତ୍ୟୁ ହୋଇଥିବା ବେଳେ ଆଜି ମୃତଦେହକୁ NH 16 number ଗୋକନେଶ୍ୱରଠାରେ ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀମାନେ ମୃତଦେହକୁ ରଖି ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ମୃତ୍ୟୁବରଣ କରିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଠିକା କମ୍ପାନୀ 12 ଘଣ୍ଟା କାମ କରାଉଥିବା ବେଳେ ଅଧିକ ସମୟ କାମ କରିବା ହେତୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସେ ନେଇ କାର୍ଯ୍ୟ କରିବା ସମୟ କମାଇବା ପାଇଁ ଦାବି କରିଛି ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ।
ଦେଖନ୍ତୁ, ଏଠି ଆମ୍ବୁଲାନ୍ସ କର୍ମଚାରୀମାନେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେମାନଙ୍କୁ ବହୁତ ନିର୍ଯାତନା କରାଯାଏ। ଆପଣ ଜଣେ ବିଧାୟକ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି ତାଙ୍କର ସମସ୍ୟା ସମାଧାନ ପାଇଁ?
ନିଶ୍ଚୟ ଆଜ୍ଞା, ଯେତେବେଳେ ତାଙ୍କର ଏ 108 ଆମ୍ବୁଲାନ୍ସର ଭାଇମାନେ, ଯେଉଁମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ଯେଉଁମାନେ ସମସ୍ତେ ଫୋନ୍ କରିକି ମୋତେ ଅବଗତ କରାଇଥିଲେ ଏମିତି ଇନସିଡେଣ୍ଟ ହେଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମ ଏଇ ନିକଟସ୍ଥ ରସୁଲପୁର ବ୍ଲକ ଏରିଆର ଗୋଟେ ପିଲା ଆମର ସେଥିରେ କାଲି ଡେଥ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେ ଆମକୁ ଏ ଜିନିଷ ଅବଗତ କରିଥିଲେ ଏବଂ ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି, ସେ ଅସୁବିଧା ମୋତେ ଯାହା ଯାହା ଜଣେଇଥିଲେ, ମୁଁ ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀକି ଫୋନ୍ କରି କହିଥିଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇମିଡ଼ିଏଟଲି ମୋତେ କହିଥିଲେ, ଆପଣ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ, ଯାହା ଅସୁବିଧା ହେଇଛି ତାଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଚିବଙ୍କ ପାଖକୁ ଡାକନ୍ତୁ, ସଚିବ ପାଖରେ ବସେଇକି ତାର ଯାହା ଯାହା ଅସୁବିଧା ଲିଖିତ ଦେଲେ ଆମେ ସରକାର ପାଖରୁ ନିଶ୍ଚୟ ସେଇଟା କରେଇବୁ। ଏବଂ ଏ ଯେଉଁ 108ର କନସେପ୍ଟଟା ବିଗତ ସରକାରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଦ୍ୱାରା ଗୋଟେ ବମ୍ବେର ଗୋଟେ କମ୍ପାନୀକି ଠିକାଦାର ଦିଆହେଇଛି। ସେ ବମ୍ବେର କମ୍ପାନୀ ଠିକାଦାରରେ ସେମାନଙ୍କର ଯାହା କମ୍ପ୍ଲେନ୍ ଅଛି, ଏଇଟା ଲେବର ଆମର ମୋଟର ଭେହିକିଲ୍ ଆକ୍ଟ ହିସାବରେ ଜଣେ ଗୋଟେ ଲୋକ, ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବା କଥା, ସେ 2ଟା ଡ୍ରାଇଭରକୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଟା ଆକ୍ଚୁଆଲି ଆଇନ ଅନୁଯାୟୀ ସେଇଟା ଭୁଲ ଏବଂ ସେଇଟାକୁ 100% କନସିଡର ସରକାର ନିଆହେବ। ତେଣୁ ଆକୁ 2 ଦିନ ଭିତରେ ସଚିବ।
ଘଟଣା ଘଟିଛି, ଆମର ଜଣେ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛନ୍ତି, ଆମ୍ବୁଲାନ୍ସର ହେଲ୍ପର, ଯାହା ପାଇଁକି ଆଜିର ଏ ଆନ୍ଦୋଳନ ଚାଲିଛି। ଆଗରୁ ସେମାନେ ଏ ବିଷୟରେ ଆମକୁ ବି ଆଗରୁ ଅବଗତ କରେଇଥିଲେ। ଆଉ ଯେଉଁ ସଂସ୍ଥା ନେଇଛି ସେ ସଂସ୍ଥାର ହେଡ଼୍ ସହିତ ଆମେ କଥାବାର୍ତ୍ତା କରିଛୁ, ସେ ଆସି ପହଞ୍ଚିବେ ଆଉ ଯିଏ ମୃତ୍ୟୁବରଣ କରିଛି ତାଙ୍କୁ କମ୍ପେନସେସନ୍ ଦିଆଯିବ। ତାଙ୍କ ରୁଲ୍ ହିସାବରେ ତାଙ୍କର 5 ଲକ୍ଷ ଟଙ୍କା କମ୍ପେନସେସନ୍ ଅଛି। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ବିଚାର କରିବେ। ଜିଲ୍ଲା କଲେକ୍ଟରଙ୍କ ତରଫରୁ ମୁଁ ଆଶ୍ୱାସନା ଦେଉଛି, ସେମାନେ ଯଦି ଏଠୁ ଉଠିଯାଆନ୍ତି ତାହେଲେ ଆମେ ଶୀଘ୍ର ତାର ସମାଧାନ କାଲି ସୁଦ୍ଧା କରିବୁ। 8 ଘଣ୍ଟାର ସମସ୍ୟା ଅଛି, ସେଟା ଥ୍ରୁ ଆଉଟ୍ ଓଡ଼ିଶାରେ ଅଛି ଆଉ ତା ଏଗେନଷ୍ଟରେ ହାଇକୋର୍ଟରେ କେସ୍ ହେଇଛି, ସେଟା ସବଜୁଡ଼ିସ୍ ଅଛି। ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁନି। ଯେଉଁ 108ର କର୍ମଚାରୀମାନେ ଏଠି ଅଛନ୍ତି ସେମାନଙ୍କୁ ଆମେ ପରସୁ କରୁଛୁ। ସେମାନେ ନିୟମିତ କାମରେ ଯୋଗ ଦେଲେ ଆମେ ତାଙ୍କର ସମସ୍ତ ସମସ୍ୟା ଧୀରେ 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 ଆମେ ତୁଟେଇ
ସେମାନଙ୍କୁ ବୁଝା ହେଇଛି, ସେମାନେ ଗୋଟେ ପ୍ରକାର ଏଗ୍ରି ଅଛନ୍ତି। CDM sir ସେଇଠି ଅଛନ୍ତି, ଡିସ୍କସନ୍ ଚାଲିଛି। ଆମର ଯାହା ଆଶା ଅଛି ସେମାନେ ବୁଝିବେ, ସେ ଅନୁସାରେ ଆମେ ଏବେ ବି ରୋଡ଼ କ୍ଲିଅର କରାହେଇଛି, ରୋଡ଼ ବି ମୁଭମେଣ୍ଟ ଚାଲିଛି, ତ ଠିକ୍ଠାକ୍ ଅଛି ସିଚୁଏସନ୍, କିଛି ସେମିତି ଇଏ। ଯେଉଁ ପିଲାଟି ମରିଛି ତାର କମ୍ପେନସେସନ୍ ଚାହୁଁଛନ୍ତି, ଆଉ ସେ ଯେଉଁ ଡ୍ୟୁଟି ଆୱାର୍ସଟା 12 ଆୱାର୍ସ ଅଛି, ସେଇ ପାର୍ଟଟା ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି। ତ ଗୋଟେ ପାର୍ଟ କ'ଣ ସବଜୁଡ଼ିସ୍ ଅଛି, ତ ନେକ୍ସଟ ପାର୍ଟଟା କମ୍ପେନସେସନ୍ ପାର୍ଟଟା ଡିସ୍କସନ୍ ଚାଲିଛି, ସେ ଅନୁସାରେ ଆମେ କ୍ଲିୟର କରିକି ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।